ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ସକାଳେ ସକାଳେ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ବାପା ପିଆଜ ଗଛ ଉପାଡ଼ୁଛନ୍ତି। ପିଆଜ ଗଛ ଉପାଡ଼ିକି ବାପା ଦେଖେଇଲେ। ମମି ଏତେ ଖୋଳା ହେଇସାରିଲାଣି, ଏଠି ଏତେ ଖୋଳା ହେଇସାରିଲାଣି। ମମି ସେପଟେ ବେଲଣା ଘଷା ମାଜୁଛି। ମମି, କ'ଣ କରୁଛୁ?
ସକାଳେ ସକାଳେ ଗରମ ପବନ ପ୍ରବଳ ଦେଉଛି, ମାନେ ରହି ହେଉନି, ଏତେ ଜୋରେ ଗରମ ପବନ ଦେଉଛି। ରାତିର ପାହାଡ଼ର ନିଆଁ ଲଗେଇ ଦେଉଛନ୍ତି, ପାହାଡ଼ର ନିଆଁ ଲଗେଇ ଦେଉଛନ୍ତି। ସକାଳେ ହେଲା ବେଳକୁ ପବନ ବୁଲିକି ମାନେ ଦେଖନ୍ତୁ କିଭଳିଆ ପବନ ହେଉଛି। ତାଙ୍କର ପିଆଜ ଖୋଳୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ପଡ଼ିଆର କେତେ ଧୂଳି ସବୁ ଉଡ଼େଇ ଆଣୁଛି, ଖାଲି ପବନ। ରୋଷେଇବାସ କରିବା ପାଇଁ ଯିବା। ରୋଷେଇବାସ କରିବାର ଆଜି ଡାଲମା କରିମି ବୋଲି ଭାବିଛି। ଡାଲମା କରିମି ଆଉ ଟିକେ ଖଟେଇ କରିମି। ଆଜି ତ ସୋମବାର ଜାଣିଛନ୍ତି, ବୈଶାଖ ମାସରେ ସୋମବାର। ଆଉ ଭାବିଛି ଟିକେ କଦଳୀ ପତ୍ର କାଟିକି ଆଉ ଖାଇବାର ବ୍ୟବସ୍ଥା କରାହେଇଛି। ମୋତେ ଟିକେ ଭାତ ଆଉ ଡାଲମା ଚୋଖା ଯେଉଁଦିନ ହେଇଥିବ, କଦଳୀ ପତ୍ରରେ ମୋତେ ଖାଇତେ ଭଲ ଲାଗେ। ଆଜି ସବୁ ଏଇସବୁ ଆଇଟମ୍ କରିବା ପାଇଁ ମୁଁ ବାହାରିଛି। ଚାଲନ୍ତୁ, ରୋଷେଇବାସ କରିଦେବା। ସେ ଦେଖ, ରୋଷେଇ ଆଜି ସରିଯାଇଛି। କଲରା, ବାଇଗଣ, ଆଳୁ ଭଜା ହେଇଥିଲା। ଏସବୁ ଡାଲମା ହେଇଛି। ଖୁମା ଆଳୁ, ବୋଇତାଳୁ, ଆଳୁ, ବାଇଗଣ ପକେଇ, ମୁଗ ଡାଲି ପକେଇ ଡାଲମା କରିଛି। ଇଏ ଆଳୁ ଚୋଖା ଅଛି, ଆମ୍ବ ଖଟେଇ ଅଛି। ଆଜି ସୋମବାରର ସ୍ପେଶାଲ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କାଲି ଦୁଇଟା ଛୋଟ ଛୋଟ କୁକୁଡ଼ା ଆଣିଛନ୍ତି। ବାଇଗଣ ଗଛ ମୂଳରେ ଅଛନ୍ତି। ତାଙ୍କର ଜମା ରୁମ ନାହିଁ, ଭିତରେ ହେଇ ଚରୁଛନ୍ତି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କାମ ସରିଗଲା। 4ଟା ହେଇଗଲାଣି। ଯଦି 4ଟା ହେଇଗଲାଣି, ପିଲାମାନେ 3:30 ଆଣୁ ପଳେଇଲେଣି ଟ୍ୟୁସନ୍, ତାଙ୍କ ଟ୍ୟୁସନ୍ ଅଛି। ଆଉ ଇଏ ମାର୍କେଟ ଗଲେ, ଦୋକାନର କ'ଣ ସବୁ ମାର୍କେଟିଂ କରିକି ଆଣିବେ। କ'ଣ କହିବି, ଆଜିକାଲି ସମୟ ତ ବହୁତ ଖରାପ। ଏବେ କ'ଣ ପିଲା ଚୋର ବାହାରିଛନ୍ତି। ଆଉ ଯଦି ବାହାରିଛନ୍ତି, ମୋ ବଡ଼ ଯାଆଙ୍କ ମା' ଫୋନ୍ କରିଥିଲେ ମୋ ପାଖକୁ, କହିଲେ ପିଲାମାନେ ସହଜେ ଆପଣମାନେ ଜାଣିଛନ୍ତି, 3-4 କିଲୋମିଟର ଦୂର ଟ୍ୟୁସନ୍ ଯାଉଛନ୍ତି। ଆଉ ମା' ଫୋନ୍ କରିକି କହିଲେ, ପିଲାମାନଙ୍କୁ ସବୁବେଳେ ଚେକ୍ ରଖୁଥିବ, ସବୁବେଳେ ଫୋନ୍ ଫାନ୍ କରିକି ତାଙ୍କ ଟ୍ୟୁସନ୍ରୁ ଅଣା ଯିବା କରେଇବ, କାହିଁକି ନା ହେଉଛି ପିଲା ଚୋର ଧରି ନେଉଛନ୍ତି। ଆଜିକାଲି ସମୟ ଖରା ଦିନ ହେଲେ ତ ବେଶୀ ଚୋର ଡିକ୍ଲାର ହୁଏ, ଆଉ ପିଲା ଚୋର ବି ଡିକ୍ଲାର ହୁଏ। କ'ଣ କରିବା, ସମୟ ଭାଗ୍ୟ ନେଇକି ସବୁ ଚଳିତେ ପଡ଼ିବ। ପିଲାମାନେ ତ ପାଠ ପଢ଼ିବା ପାଇଁ ଯିବେ। ସହଜେ ଖରା ଦିନର ଯେଉଁ ଖଇଚା ହେଉଛନ୍ତି ସକାଳେ। ଆଜି 3 ଦିନ ଛୁଟି ଥିଲା, ଆଜି ଟିକେ ଖୋଲା ଥିଲା। ଆସିକି ଖରାବେଳେ ସେ କୁଆଡ଼େ ଯିବେ? ଏଠି ସହଜେ ଗାଁ ବି ନୁହେଁ, ପ୍ରବଳ ଖରା। ଘର ଭିତରେ ରହିକି ମାଡ଼ଗୋଳ ସବୁବେଳେ ନାଗୁଛନ୍ତି। ଭାଇ ଭଉଣୀଙ୍କ ପାଇଁ ବି ଆଜି ଆମେ 2 ଜଣ ବି ଝଗଡ଼ା ନାଗିନୁ। ଖାଇଲା ବେଳେ ବି ସେ ସବୁବେଳେ ଭିଡ଼ିଓରେ ଆଣେ ତାଙ୍କୁ ଖାଇଲା ବେଳେ, ଆଜି ସେ ବି କିଛି କହିଲେନି। ଝଗଡ଼ା ଟିକେ ହେଇଯାଇଥିଲା ଆଜି ଆମ 2 ଜଣଙ୍କ ଭିତରେ। ଆଉ କ'ଣ କରିବା, ସ୍ୱାମୀ ସ୍ତ୍ରୀ ହଉ କି ପିଲା ଛୁଆ ହଉ କି ଘରର ଫ୍ୟାମିଲି ହଉ, ପିଲାମାନେ ସବୁବେଳେ ଝଗଡ଼ା ଝାଣ୍ଟି ନାଗିନେ ମା ବିରକ୍ତ ହେବ। ମା ବିରକ୍ତ ହେଲା ବେଳକୁ ବାପ ବିରକ୍ତ ହେଉଛି ମା ଉପରକୁ। ଯେମିତି ପିଲାମାନେ ସେ ହେବେ ହେନେ ସହି ସହି ହେନେ ସିନା। ଭାଇ ଭଉଣୀ ସବୁବେଳେ ମାଡ଼ଗୋଳ ନାଗିଲା ବେଳକୁ ବିରକ୍ତ ନାଗୁଛି। ଏତେ ବୁଝେଇଲା ବେଳକୁ ବଡ଼ ହେଲଣି ବୁଝ ବୋଲିକି, ସେ ପିଲାମାନେ ତ ବୁଝୁନାହାନ୍ତି। ତାଙ୍କର ଭାଇ ଭଉଣୀ ନାଗିବେ ନା ନାଗିବେ।
ଆମ ଭିତରେ ଟିକେ ଝଗଡ଼ା ହେଇଗଲା, ମନଟା ବି ଭଲ ନାହିଁ। ସେ ପଳେଇଲେ ମାର୍କେଟିଂ। ଏବେ ଟିକେ ପିଲା ଚୋର ପାଇଁ ବହୁତ ଟେନସନ୍। ଯଦି ପାଖ ଆଖରେ ଆପଣମାନେ ଟ୍ୟୁସନ୍ ଫ୍ୟୁସନ୍ ପିଲାମାନଙ୍କୁ ସବୁ କରୁଛନ୍ତି, ଟିକେ ଚେକ୍ ରହିବେ। ଆଉ ଏଇ ରଙ୍ଗ ତ ସବୁ ନ୍ୟୁଜ୍ ଆସୁଛି, ସତ କି ମିଛ ଭଗବାନଙ୍କୁ ଜଣା। ସତ ନିଆଁ ନଥିନେ ଧୂଆଁ ନ ବାହାରିଲା, ପୁଣି ସତ ନଥିନେ ମିଛ ଆଉ ବାହାରିବ ନା କଥାଟା, ସେସବୁ କଥା ନୁହେଁ। ଆଜିକାଲି ବେଳ ବହୁତ ଖରାପ ସମସ୍ତଙ୍କ ପାଇଁ, ବହୁତ ଖରା ତ ହେଉଛି। ମୁଁ ତ ସବୁବେଳେ ଭିଡ଼ିଓରେ କୁହେ, ଆପଣମାନେ ଯଦି ଦୂରକୁ ଯାଉଛନ୍ତି କି କାଗଜପତ୍ର କାମରେ ଯାଉଛନ୍ତି କି ଅଫିସିଆଲି କାମରେ ଯାଉଛନ୍ତି କି କୁଆଡ଼େ ବାହାରକୁ ଯାଉଛନ୍ତି, ଆମର ଛତା ଆଉ ଗାମୁଛା ହଉ କି ଷ୍ଟଲ୍ ହଉ, ନହେଲେ ଆମର ପାଣି ବୋତଲ ଧରିକି ଯାଆନ୍ତୁ। ଆଉ ସୁରକ୍ଷିତରେ ବେଣୁସୁ ବେଣୁସୁ ଯାଆନ୍ତୁ, ବେଣୁସୁ ବେଣୁସୁ ପଳେଇ ଆସନ୍ତୁ, କାହିଁକିନା ପ୍ରବଳ ଖରା। ଆମ ସେଇ ମୋ ଘର, ଆମ ଘର ପାଖରେ ପୁତୁରା ହେବେ ଜଣେ, ସେ କାମକୁ ଯାଆନ୍ତି, ରାଜମିସ୍ତ୍ରୀ କାମରେ ହେଲ୍ପର କାମ କରନ୍ତି। ସିଏ କ'ଣ ହେଇଛି ନା, ସେଦିନ ସେ ଯାଇଛନ୍ତି, ଯାଇକି କାମ କରୁଛନ୍ତି। କାମ କରିସାରିଲା ପରେ ତାଙ୍କ ଡ୍ୟୁଟି ଯେତେବେଳେ ଛୁଟି ହେଇଗଲା ପରେ ଆଉ କିଛି ଅଧିକ କାମ ରହିଗଲା। ଯଦି ରହିଗଲା, ଆଉ ମିସ୍ତ୍ରୀ କହିଲେ, ନା ନା, ଓଭର ଡ୍ୟୁଟି କର। ଇଏ ଟିକେ ଓଭର ଡ୍ୟୁଟି ଲୋଭର କରିଦେଲେ। କହିଲେ, ଆଉ ଘରକୁ କାହିଁକି ଖରାଟାରେ ଯିମୁ, ନହେଲେ ଆମର କାମ କରୁଛୁ, ନହେଲେ କରିଦେମୁ। ଆଉ ଖାଇ ପିଇକି କାମ କରିଦେଲେ। କାମ କଲା ସମୟରେ ତାଙ୍କୁ ସନଷ୍ଟ୍ରୋକ୍ ହେଲା। ଯଦି ହେଲା, ତାଙ୍କୁ ମେଡ଼ିକାଲ ନେଲେ। ମେଡ଼ିକାଲ ନେଇକି ସେଲାଇନ୍ ଫେଲାଇନ୍ ଦେଲେ। ମନ ବହୁତ ଦୁଃଖ ହେଲା ତାଙ୍କ, ଆମ ବୋଉଟାର ଯିଏ ପୁତୁରାଙ୍କ ତାଙ୍କ ସ୍ତ୍ରୀର ମନ ଦୁଃଖ ହେଲା। ସମସ୍ତେ ପୁଣି ଗାଡ଼ି କରିକି ଗଲେ, ଯାଇକି ତାଙ୍କୁ ହସ୍ପିଟାଲ ନେଇକି ଆଡ଼ମିସନ୍ କରିକି ସେଲାଇନ୍ ଫେଲାଇନ୍ ଦେଇକି ତାଙ୍କୁ ଆଣିଲେ ଘରକୁ। ଏଇଭଳିଆ ସବୁ ସମସ୍ୟା ହେଉଛି। ଆଉ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ସମୟ ଆଜିକାଲି ଭଲ ନାହିଁ। ସମୟକୁ ହାତେ ମାପିକି ଚାଖଣ୍ଡେ ଚାଲିତେ ଆମମାନଙ୍କର ପଡ଼ୁଛି, ତଥାପି ଦୁର୍ଘଟଣା ଆସିକି ପହଞ୍ଚି ଯାଉଛି। କବାଟ ଠକ୍ ଠକ୍ କଲା ପୁଣି ଦୁର୍ଘଟଣା ଆସିକି ପହଞ୍ଚି ଯାଉଛି। ସଚେତନ ଆମ ପାଇଁ ବହୁତ ମୂଲ୍ୟବାନ। କ'ଣ କରିବା, ଖରାରେ ତ କୁଆଡ଼େ ବୁଲାବୁଲି କରତେ ଯାଇ ହେଉନି। ତାପରେ ମୋର ଦୁଇଟା ପିଲା ଟ୍ୟୁସନ୍ ଯାଉଛନ୍ତି, ଆଉ ବୁଲାବୁଲି ଏତେଟା ବି କରିହେବନି ତାଙ୍କୁ ନେଇକି, କାରଣ ତାଙ୍କ ଭବିଷ୍ୟତ ପାଇଁ, ତାଙ୍କୁ ଏକ୍ଜାମ୍ ଇଏ ହଉ, ତାଙ୍କ ପଢ଼ାପଢ଼ି ପାଇଁ ଟିକେ ଗୁରୁତ୍ୱ ଦେଇତେ ହେବ। ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲେ ଆମର ରାଜା ଆଉ ରାଣୀ। ୟାଙ୍କ ନାଁ ମୁଁ ଦେଇଛି। କାଲି ୟାଙ୍କୁ ଅଣା ହେଇଛି, କିଣା ହେଇକି ଚରୁଛନ୍ତି। ଘର ମଙ୍ଗିଲେଣି, ଛାଡ଼ିଥିନୁ, ପାଖେଇ ପାଖେଇ ଆଇଲେଣି ଘର। ତ ଦେଖନ୍ତୁ, ଜଣଙ୍କର ତାର ଜମା ରୁମ ନାହିଁ। ସେ ଏଇଠି ବସିକି ଚରୁଥିଲା। ଆଜି ଟିକେ ଭଲ ଚରୁନାହାନ୍ତି, କାହିଁକିନା ସେ ଆଜି ପ୍ରଥମେ ଆସିଛନ୍ତି ରାଜାରାଣୀ।